ଆଜି କଣ ରୋଷେଇ?
କାଲି ମଟନ ଖିଆ ହେଇଥିଲା, ତ ସେଥିପାଇଁ ଆଜି ସିମ୍ପଲ ଭାତ, ଡାଲି ଆଉ ଭଜା।
ଖାଲି ଭାତ ଡାଲି ଭଜା? ସେଗୁଡା କଣ ତଣ୍ଟିରେ ଗଳିବ? ତା ସାଙ୍ଗରେ ଟିକେ ଖଟା ଫଟା କଣ ବନଉନ?
ବିଲାତି ଘରେ ନାହିଁ, ଖଟା କେମିତି ବନେଇବି? 80 ଟଙ୍କା ବିଲାତି କିଲୋ ବୋଲି ତମେ ବା ମାତ୍ର 250 ଗ୍ରାମ ଆଣିଥିଲ, ଆଉ କଣ ଅଛି? ଖଟା ଯଦି ଖାଇବ ତାହେଲେ ଅଧ କିଲୋ ବିଲାତି ଯାଉ ନେଇକି ଆସ। ସେ ବିଲାତି ନ ଆଣି ଘରୁ ଆମ୍ବୁଲ ଗୁଡ ଆଣି ମତେ ଧରେଇ ଦେଇ କହିଲେ,
ଏ ଆମ୍ବୁଲ ଗୁଡା ସାଇତିଛ କାଇଁ? ଆକୁ କଣ ଖରାପ କରି ଫୋପାଡିବ ନା କଣ? ଧର ଏ ଆମ୍ବୁଲ, ଏଇଥିରେ ଆଜି ଖଟା ବନା।
କହି ସେଠୁ ପଳେଇଲେ। ତାପରେ ଅଳ୍ପ ଆମ୍ବୁଲକୁ ଆଗ ମୁଁ ଗରମ ପାଣିରେ ବତୁରେଇ ଦେଲି। କଡେଇ ବସେଇ ଆମ୍ବୁଲ ଖଟା ବନେଇଲା ବେଳେ ଘରେ ଗୁଡ ଖୋଜିଲା ବେଳକୁ ଆଉ ଗୁଡ ନାହିଁ। ତୁରନ୍ତ ଜ୍ଞାନ ବାବୁଙ୍କୁ ଯାଇ କହିଲି, ଗଲ ଗଲ ଅଳ୍ପ ଗୁଡ ଦୋକାନରୁ ନେଇ ଆସିଲ, ଘରେ ଗୁଡ ଜମା ନାହିଁ, ଖଟା କେମିତି ବନେଇବି?
ମାସିକିଆ ସଉଦା ଆଣିଲା ବେଳେ ଏକାଥରେ କହୁନ, ମଝିରେ ମଝିରେ ମତେ କାଇଁ ହଇରାଣ କରୁଛ? ଟିକେ ଶାନ୍ତିରେ ବସେଇ ଉଠେଇ ଦଉନ।
କହି ଭାରି ମନ ଦୁଃଖରେ ଗୁଡ ଆଣି ମତେ ଦେଲେ ଆଉ ମୁଁ ବନେଇଦେଲି ଆମ୍ବୁଲ ଖଟା। ସାଙ୍ଗମାନେ, ଏମିତି ଥରେ ବନାନ୍ତୁ ଆଉ ମାସେ ଫ୍ରିଜରେ ରଖିକି ଖାଆନ୍ତୁ। ଯେମିତି ରୋଷେଇ ସଇଲା, ଜ୍ଞାନ ବାବୁଙ୍କୁ ଭାତ ଡାଲି ଭଜା ସହିତ ଅଳ୍ପ ଖଟା ଖାଇବାକୁ ଦେଲି। ତାଙ୍କୁ ଏତେ ଟେଷ୍ଟି ଲାଗିଲା ଯେ କଡେଇ ଛାୟା ସଫା କରିଦେଇ କହିଲେ,
ତମ ପାଇଁ ଆଉ ନାହିଁ, ଆଉ ଥରେ ବନେଇ ତମେ ଖାଇଦିଅ।
ଏତେ।